ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ଏକ ବିଶେଷ ଖବର ଉପରେ। ଗତ 2 ଦିନ ହେଲା ଜଙ୍ଗଲରେ ନିଆଁ ହୁତୁହୁତୁ ହୋଇ ଜଳୁଛି, ହେଲେ ନା ଦେଖାଉଛି ବନ ବିଭାଗ ଅଫିସରଙ୍କର, ନା ଆସୁଛନ୍ତି ବନ କର୍ମଚାରୀ। ଏହିଭଳି 2 ଦିନରେ ଜଙ୍ଗଲ ଜଳି ପାଉଁଶ ହୋଇ ସରିବାକୁ ବସିଥିବା ବେଳେ ଆଜି ନୟାଗଡ଼ ବନ ବିଭାଗର ମୋବାଇଲ ୟୁନିଟ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛି। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା NH 57ର ଖାଲପାଦୁର ଗଜା ତାଟା ପାର୍ଶ୍ୱର। ଜଙ୍ଗଲ ଜଗିବା ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ କର୍ମଚାରୀ ନିଯୁକ୍ତି କରିଛନ୍ତି, ହେଲେ ବନ ବିଭାଗ କର୍ମଚାରୀଙ୍କ ଦେଖା ମିଳୁନି। ଦଶପଲ୍ଲା ବନାଞ୍ଚଳ ବେନିଗଛା ବନପାଳଙ୍କ ଅଧୀନରେ ଏହି ଜଙ୍ଗଲ ଥିବାବେଳେ ନିଆଁ ଲାଗିବାକୁ 2 ଦିନ ହୋଇ ଥିବାବେଳେ ଦେଖା ମିଳିନାହିଁ ବନପାଳଙ୍କର କି କର୍ମଚାରୀଙ୍କର। ମାସକୁ ମୋଟା ଅଙ୍କର ଦରମା ନେଇ ବନପାଳ ଏବଂ ବନ କର୍ମଚାରୀ ଆସୁନାହାନ୍ତି କି କିଛି ବୁଝୁନାହାନ୍ତି। ନୟାଗଡ଼ରେ ଏସି ରୁମ୍ରେ ବସିଥିବା ଅଣଓଡ଼ିଆ ଅଫିସର ଜଣକ କେବେ କୌଣସି ବନାଞ୍ଚଳକୁ ନ ଯାଇ କେବଳ ସଭା ସମିତିକୁ ଅତିଥି ହୋଇ ଯାଇଛନ୍ତି। ନିଆଁ ଲାଗି ଜଙ୍ଗଲ ସରିବାକୁ ବସିଲାଣି, ହେଲେ ତାଙ୍କର ନିଦ ଭାଙ୍ଗୁନି। ଯଦି ଏହିଭଳି ଚାଲେ ଏବଂ ବନ ବିଭାଗ ଦୃଷ୍ଟି ନ ଦିଅନ୍ତି, ତେବେ ସବୁ ଜଙ୍ଗଲ ପୋଡ଼ି ପାଉଁଶ ହୋଇଯିବ ଏବଂ ବନ୍ୟ ପଶୁମାନେ ଜନବସତି ମୁହାଁ ହେବେ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।